ଯେଉଁ ପୂର୍ବରୁ ବାହାଘର ହେଉଥିଲା, ଖାଲି ଫୁଲମାଳରେ ବାହାଘର କରୁଥିଲେ। ଆଜି ଯେଉଁ ବାହାଘର ହେଉଛି, ମଣ୍ଡପ କଥା କହିବା, ବଡ଼ ବଡ଼ ହୋଟେଲ କଥା କହିବା, ସେ ଜାଗାରେ ଯିବା ପାଇଁ ଲୋକମାନଙ୍କ ପାଖେ ଗୋଟେ ମେଣ୍ଟେନ୍ କରୁଛନ୍ତି, ସେ ଯେମିତି ଆମେ ସେତିକି ଗୋଟେ ଆମର ସେତିକି ପ୍ରାପ୍ୟ ଅନୁସାରେ ଆମେ ନେଇକି ଯିବୁ, ଏଇଟା କେତେ ଦୂର ଠିକ୍ ଆଉ କେମିତି ଏଟାକୁ ମ୍ୟାନେଜ୍ କରିବା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାହାଘର ହେଉଛି, ଏଇଟା ଗୋଟେ ଯେଉଁ ରିସେପସନ୍ ଗୁଡ଼ାକ ହେଉଛି ଜେନେରାଲ କ୍ଷେତ୍ରରେ, ବାହାଘର କଥା ତ ଛାଡ଼ି ଦିଅନ୍ତୁ, ଯେଉଁ ରିସେପସନ୍ ଗୁଡ଼ା ହେଉଛି ଜେନେରାଲ କ୍ଷେତ୍ରରେ, ଏଇ ରିସେପସନ୍ ଗୁଡ଼ା ହେଉଛି କ'ଣ, ଏଇଟା ହେଉଛି ମାନେ ବିବାହ ବେପାର କହିଲେ ଭୁଲ ହେବନି। କାହିଁକି ଏ ଯେଉଁ ରିସେପସନ୍ ଗୁଡ଼ିକ ଚାଲୁଛି ଏବେ, ରିସେପସନ୍ ଗୁଡ଼ିକରେ ଆପଣ ମାର୍କ କରିବେ, ଦେଖିବେ ଯେ ଗୋଟେ ଲୋକର ମନେକର ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କେତେ, ଆମେ 10,000ରୁ 15,000 ଟଙ୍କା ମାସିକ ରୋଜଗାର କରୁଛେ। ଆଗରୁ ଲୋକମାନଙ୍କ ରିସେପସନ୍କୁ ଯେଉଁ ଯାଉଥିଲେ, ଲୋକ 500 ଟଙ୍କା ଦେଇ ଦେଉଥିଲେ ବି ଚଳୁଥିଲା, କିନ୍ତୁ ବର୍ତ୍ତମାନ ସେଇଟା 1000 ଟଙ୍କାରେ ପହଞ୍ଚିଛି, ଆପଣ ଦେଖିବେ। ତେଣୁ ଯେଉଁମାନେ ଗୋଟେ ବାହାଘର କାର୍ଡ଼ଟେ ଯେତେବେଳେ ଜଣକୁ ଦେଉଛନ୍ତି, ମ୍ୟାରେଜ୍ କାର୍ଡ଼ଟେ, ଯେ ଆପଣ ରିସେପସନ୍କୁ ଆସିବେ, ସେତେବେଳେ ଗୋଟେ ଯେଉଁ ମଧ୍ୟବିତ୍ତ ପରିବାରର ଲୋକମାନେ ଚିନ୍ତା କରୁଛନ୍ତି ଜେନେରାଲ କ୍ଷେତ୍ରରେ, ଆମେ ଯିବୁ କି ନାହିଁ, ଗଲେ ଆମେ କେତେ ପଇସା ସେଠି ଦେବାକୁ ପଡ଼ୁଛି। ଯେଉଁ ବିବାହ ବେପାର ଆପଣ ଦେଖିବେ ମ୍ୟାରେଜରେ ଯେତେବେଳେ ଯେଉଁଠି ରିସେପସନ୍ଟା ହେଉଛି ଜେନେରାଲ କ୍ଷେତ୍ରରେ, ସେଠି ମାନେ କଲ୍ୟାଣୀ ମଣ୍ଡପ ବି ସେଇ ଅନୁସାରେ ତିଆରି ହେଇଛି। ଯେଉଁମାନେ ତିଆରି କରୁଛନ୍ତି, ଯେଉଁ କ'ଣ ଯେଉଁଟା ଡେକୋରେଟ୍ ଯେଉଁମାନେ କରୁଛନ୍ତି, ଯେଉଁଟା ଯେଉଁ ଇଏ କରୁଛନ୍ତି, ସେଇଟା କ'ଣ କୁହାଯାଉଛି, ଯେଉଁ ମ୍ୟାନେଜମେଣ୍ଟ ଯେଉଁମାନେ ସବୁ କରୁଛନ୍ତି, ଆପଣ ଦେଖିବେ ସେ ଏତେ ସୁନ୍ଦର ମ୍ୟାନେଜମେଣ୍ଟ ସେଇଟା କରିଥିବେ, ଯେଉଁ ଡେକୋରେଟ୍ଟା ତିଆରି କରିଥିବେ। ଜଣେ ଲୋକ ଯେତେବେଳେ ଗେଟ୍ରୁ ଏଣ୍ଟ୍ରି କରୁଛି, ସେ ଏଣ୍ଟ୍ରି କଲା ପରେ ପ୍ରଥମେ ଆଗ ପୁଅ ଝିଅ ଯେଉଁଠି ବସିଛନ୍ତି ତାଙ୍କୁ ଟଚ୍ କରିବ, ତାଙ୍କୁ ଆପଣଙ୍କ ପକେଟରୁ ମାଲଟା କ'ଣ ଅଛି ତାକୁ ଦେବେ, ଦେଇ ସାରିଲା ପରେ ଭିତରକୁ ଯିବେ। ନହେଲେ ଯଦି ଫୁଲ ତୋଡ଼ା ଗୋଟେ ନେଇକି ଆସିଛନ୍ତି, ଆପଣ ମାର୍କ କରିବେ, ଯେତେବେଳେ ଗୋଟେ ଫୁଲ ତୋଡ଼ା ଜଣେ ନେଇକି ଆସିଛି, ସାଙ୍ଗେ ସାଙ୍ଗେ ସେ ପୁଅ ଝିଅ ତାଙ୍କର ଯେଉଁ ମୁହଁଟା କେମିତି ଶୁଖି ଯାଉଛି। କ'ଣ ପାଇଁ ନା ବେପାରଟା ହେଲାନି, ମ୍ୟାରେଜ୍ ବେପାରଟା ହେଲାନି। ଅନେକ ଜାଗାରେ ଯେଉଁମାନେ ଯେତେବେଳେ ପଇସାଟା ଯାଉଛି, ପଇସା ଯଦି ମୋଟା ଅଛି, ଆପଣ ପୁରା କୁଣ୍ଢେଇକି ଗେଲ କରି ପକେଇବେ, ଫଟୋ ଉଠା ଫଟୋ ଉଠା କହିକିରି। କିନ୍ତୁ ଯେତେବେଳେ ଦେଖିବେ ଯେ ଧକଡ଼ା ମକଡ଼ାଟିଏ ଆସିଛି, କିଏ ମଳିମୁଣ୍ଡିଆଟିଏ, ତାକୁ ବିଦା କରିଦେବେ, ମାନେ ଯେମିତି ମାନେ ଚିହ୍ନି ନାହାନ୍ତି ତାକୁ। ହଁ, ନା ଯେମିତି ତାକୁ ଚିହ୍ନି ନାହାନ୍ତି, ହଁ ଗୋଟେ କିଏ ଆସିଥିବ, ଏମିତି ଏଇ ଟାଇପ୍ର ଜିନିଷଟା। ଯେଉଁ ମାନସିକତାଟା, ଏଇ ଯେଉଁ ବିବାହ ବେପାରର ଯେଉଁ ମାନସିକତାଟା ପରିବର୍ତ୍ତନ ହେବା ଦରକାର। ଆପଣ ଗାଁ ଗହଳି ଗୁଡ଼ାକ ଯାଉଛି, ଦେଖିବେ ଗୋଟେ ବିଭିନ୍ନ ପ୍ରକାର ପରିବା ପତ୍ର ପକେଇକି ତାଙ୍କୁ ଗୋଟେ ଘାଣ୍ଟ ହେଇଥିବ, ଟିକେ ଚିଙ୍ଗୁଡ଼ି ପଡ଼ିଥିବ ତା ଦେହରେ, ସେଥିରେ ଆନନ୍ଦ ଅଛି। ସେଥିରେ ସିଏ ଯିଏ ପୁଅ ବାହା ହେଇଥିବ, ସିଏ ଆସିକି ବୁଲିକିରି ଦେଖୁଥିବ କିଏ ଖାଇଲେ, ଦାଦା ଖାଇଲା ନା ନାହିଁ, ବଡ଼ ବାପା ଖାଇଲା ନା ନାହିଁ, ମୋ ସାଙ୍ଗ ଆସି ଖାଇଲା ନା ନାହିଁ, ମୋ ସାଙ୍ଗଟା ଏତେ ଦୂରରୁ ଆସି ସିଏ ଠିକ୍ ସେ ତାର ପେଟ ପୁରିଛି ନା ନାହିଁ, ସେ ପାଞ୍ଚଟା ଜାଗାରେ ବୁଲିକି ଦେଖୁଥିବ, ସ୍ନେହ, ଆଫେକ୍ସନ୍। କିନ୍ତୁ ଏଠି ଯଦି ଏଇ ଯେଉଁ ବର୍ତ୍ତମାନର ଯେଉଁ ବିବାହ ଯେଉଁ ଏଇ ଯେଉଁ ବେପାରଟା ଚାଲିଛି, ବିବାହ ବେପାର ଯେଉଁ ଚାଲୁଛି, ଏଇ ଯେଉଁ ବିବାହ ବେପାରରେ ଏଗୁଡ଼ା ସବୁ ହେଇପାରିବ ନାହିଁ।
ଗୋଟେ କଥା ଆମେ କହିବା, ଗୋଟେ ଗାଁ ଗହଳିରେ ବାହାଘର ହେଲେ ସାମାନ୍ୟ ଗୋଟେ ଲୋକଟା, ଗୋଟେ ବାପା ତାର ଚିନ୍ତାଧାରା କେମିତି ସୁରୁଖୁରୁରେ ବାହାଘର କରିବା, ତା ପାଇଁ ଜମିବାଡ଼ି ବିକ୍ରି କରି ବାହାଘର କରିବାଟା କେତେ ଦୂର ଠିକ୍?
ନାଇଁ, ଏଇଟା ଆକ୍ଚୁଆଲି କରିବା କଥା ନୁହେଁ। ଆପଣଙ୍କୁ ସେଥିପାଇଁ ଗୋଟେ ଗାଁ ଗହଳିରେ ଗୋଟେ ଢେଗ ଅଛି, ଯେତିକି ଚୁନା ସେତିକି ପିଠା। ଆପଣଙ୍କର ମନେ ବିବାହରେ ଆପଣଙ୍କର ଭାତ ଡାଲି ଟିକେ ତ ଦେଇପାରିବେ ଖାଇବା ପାଇଁ, 10ଟା ଲୋକଙ୍କୁ ଦେବେ। ଅନ୍ୟ ସେ ଜମିବାଡ଼ି ବିକିକି ଏତେ ପାଲା କରିବା କ'ଣ ଦରକାର? ଏଇ ଯେଉଁ ପାଲା କରିବା ଦ୍ୱାରା ଯେଉଁଦିନ ମାନେ ଆପଣ ଦେଖିବେ, ଯେଉଁଦିନ 8 ଦିନ କି 10 ଦିନ ପର୍ଯ୍ୟନ୍ତ ତାଙ୍କର ଷୋଳ ମଙ୍ଗଳା ପର୍ଯ୍ୟନ୍ତ ସବୁ ଟିକେ କୁଲ କୁଲ ଉଠିବେ। ଷୋଳ ମଙ୍ଗଳା ପରେ ଯେତେବେଳେ ଯେଉଁମାନଙ୍କଠୁ କ୍ରେଡ଼ିଟ୍ଟା ନେଇଥିବେ, ଦୋକାନୀ ବାଲା ଆସି ମାଗିବ, ଗାଡ଼ି ବାଲା ମାଗିବ, ବ୍ୟାଣ୍ଡ ପାର୍ଟି ବାଲା ମାଗିବ, ଯେତେବେଳେ ମାଗିବା ଆରମ୍ଭ ହେବ, ତାଙ୍କ ଘରେ ଅଶାନ୍ତି ବଢ଼ିବ। ଆପଣ ଦେଖିବେ ଅନେକ ଡାଇଭର୍ସ କେସ୍ ଫାଇଲ୍ ହେଉଛି ସେଇଥିପାଇଁ। ଏଇ ଯେଉଁ ବାଜା ବାଣ, ଏ ଯେଉଁ ଅତି ଦେଖଣିଆ, ଯେଉଁ ଲୋକ ଦେଖଣିଆ, ଯେଉଁ ମନୋବୃତ୍ତି, ଆର ଆଠଣାର ଆଜ୍ଞା ମୂଲ୍ୟ ନାହିଁ। ଆପଣ କିଏ କାହିଁ ଦେଖିବ? ଆପଣଙ୍କ ବାହାଘରଟା କାହାକୁ ଦେଖିବାକୁ ବେଳ ଅଛି ଆଜ୍ଞା କହିଲେ? ଏଠି ତ ଲୋକ ନିଜ ଘର କଥା ଚିନ୍ତା କରିବାକୁ ବେଳ ନାହିଁ, ସେ ଆପଣଙ୍କ ଫୁଲ ସଜାଟାକୁ ଦେଖିବ କି? ଏଇ ଯେଉଁ ଅନ୍ନେସେରୀ ଯେଉଁ ମ୍ୟାନେଜମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ ଆସିକି ଆପଣଙ୍କ ମୁଣ୍ଡଟାକୁ ଚାଟି ଦେଉଛନ୍ତି। ଆଜ୍ଞା ଏଇଟା କରନ୍ତୁ, ଆଉ ଟିକେ ଏଇଟା କଲେ କେତେ ବଢ଼ିଆ ଲାଗିବ। ଆପଣଙ୍କ ଏତିକି ଲୋକ, କେତେ ଗେଷ୍ଟ ଆସୁଛନ୍ତି? 300 ଗେଷ୍ଟ ଆସୁଛନ୍ତି ଆଜ୍ଞା। 300 ଗେଷ୍ଟ ଆସୁଛନ୍ତି, ଗୋଟେ ଗୋଟେ 1000 ଟଙ୍କା ଲେଖା ଆଜ୍ଞା 3 ଲକ୍ଷ ଟଙ୍କା ଆସିଗଲା ଆପଣଙ୍କର, ହେଇଗଲାଣି ଆଜ୍ଞା। ଏଇ ଯେଉଁ ଚିନ୍ତାଧାରା ତାଙ୍କ ମୁଣ୍ଡରେ ମାନେ ଇଞ୍ଜେକ୍ସନ୍ ଦେଇକି ପୁରେଇ ଦେଉଛନ୍ତି ଯେ ଏତିକି ବେପାର ହେବ, ଏତିକି ଲୋକ ଆସିବେ, ଏତିକି ପଇସା ଦେବେ, ଆପଣଙ୍କର ଏତିକି ପଇସାଟା ଉଠିଯିବ। ଯେଉଁଟା ବାସ୍ତବିକ କ୍ଷେତ୍ରରେ ଯେଉଁ ଲୋକଟେ ଆପଣ ଚିନ୍ତା କରନ୍ତୁ, ମନେକର ଗୋଟେ ଲୋକଟେ 1000 ଟଙ୍କା ନେଇକି ଯାଉଛି, ସେ ତା ପରିବାରରେ 8,000 କି 10,000 କି 15,000 ଟଙ୍କା ମାସିକ ତାର ଦରମା। ଯଦି ତାର ଗୋଟେ ମାସରେ ଯେଉଁ ବାହାଘର ସିଜିନ୍ 3ଟା ବାହାଘର ପଡ଼ିଗଲା, 3,000 ଟଙ୍କା ସେଠି ପଡ଼ିଲା, ତା ଛୁଆ ପିଲା, ତା ସ୍ତ୍ରୀ ସବୁ ବେକାର, ମାନେ ଖାଇବାକୁ ପାଇବେନି। କାହିଁକିନା ଗୋଟେ ବଜେଟ୍, ସମସ୍ତେ ବଜେଟ୍ରେ ଚଳୁଛନ୍ତି। ତେଣୁ ଏଇ ଯେଉଁ ପର୍ଟିକୁଲାର ଏଇ ଯେଉଁ ଜିନିଷଟା ଯେଉଁମାନଙ୍କର ପ୍ରକୃତରେ ମନେକର ଗୋଟେ ବାହାଘରଟେ ଅଛି, ଖାଇବାକୁ ଦେବାର ଇଚ୍ଛା ଅଛି, 5ଟା ଲୋକ ଆସି ମୋ ଦୁଆରେ ଖାଆନ୍ତୁ କିମ୍ବା ମୋ ରିସେପସନ୍ରେ ଖାଆନ୍ତୁ, ସେଠି କୌଣସି ପ୍ରକାର ଗିଫ୍ଟ କି ଗ୍ରହଣ କରିବା କଥା ନୁହେଁ, କୌଣସି ପ୍ରକାର ପଇସାକୁ ଗ୍ରହଣ କରିବା କଥା ନୁହେଁ, କୌଣସି ପ୍ରକାର ଫୁଲ ତୋଡ଼ା ଗ୍ରହଣ କରିବା କଥା ନୁହେଁ।